ନମସ୍କାର, ଜୟ ଜଗନ୍ନାଥ। ବହୁତ ପ୍ରତୀକ୍ଷିତ ଜଜମେଣ୍ଟ ଆଜି ବର୍ତ୍ତମାନ ବାହାରିଛି ସୁପ୍ରିମକୋର୍ଟଙ୍କ ଦ୍ୱାରା, ଯେଉଁଥିପାଇଁ ସବୁ ଆସ୍ପିରାଣ୍ଟଙ୍କ ମନ ଭିତରେ ବହୁତ ସାରା କୋହ, ଦୁଃଖ ଆଉ ବହୁତ ସାରା ଏମିତିଆ ଡିପ୍ରେସନକୁ ପିଲା ପଳେଇ ସାରିଲେଣି ଅଲରେଡ଼ି। 11ଟା 8ରେ ଜଜମେଣ୍ଟ ବାହାରିଲା ଆଉ ତା ପରଠୁ ଏବେ ପର୍ଯ୍ୟନ୍ତ ପିଲାଙ୍କର କଲ୍, ମେସେଜ ଆଉ ଡିପ୍ରେସନ୍ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡ଼ିଆରେ ହଉ କିମ୍ବା ଡାଇରେକ୍ଟଲି କଣ୍ଟାକ୍ଟ ଥ୍ରୁରେ ହଉ, ପିଲା ବହୁତ ଜଣଙ୍କର ମନ ଭିତରେ ବହୁତ ସାରା ଦୁଃଖ ବାହାରିଛି। ଜେନେରାଲି କୁହାଯାଏ, ଯଦି ଜଜ୍ଙ୍କର ଜଜମେଣ୍ଟ କୌଣସି ଯଦି ଆସେ, ଦେଶବାସୀ ତାକୁ ମାନିବା ଦରକାର। କିନ୍ତୁ ଆଜି ଏମିତିଆ ଗୋଟେ ଜଜମେଣ୍ଟ ଆସିଛି, ଯେଉଁ ଜଜମେଣ୍ଟରେ କି ବହୁତ ସାରା ଆସ୍ପିରାଣ୍ଟଙ୍କର ମନୋବଳକୁ ଦୁର୍ବଳ କରିଦିଆଯାଇଛି। କିନ୍ତୁ ଆସ୍ପିରାଣ୍ଟସ୍ ଦୟାକରି ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ, କାହିଁକି ନା ଯାହା ହୁଏ ଭଲ ପାଇଁ ହୁଏ ଆଉ ନିଶ୍ଚିନ୍ତ ସେଇଟା ଭଲ ପାଇଁ ହିଁ ହେବ। ଯଦି ଏ କଥାକୁ ମୁଣ୍ଡ ଭିତରେ ରଖାଯିବ, ତାହେଲେ ମେ ବି ଆମକୁ ରିଲାକ୍ସ ଫିଲ୍ ହେବ ଆଉ ଆମକୁ ଗୋଟେ ସାହସ ମିଳିବ ଆଉ ଆମେ ଯଦି ଚାହିଁବା ତାହେଲେ ଆଗକୁ ବଢ଼ିପାରିବା। ଯାହା ବି ହଉ, ଆଜି ଜୁଡ଼ିସିଆରୀ ଏକ୍ଜାମ୍ର କେମିତି ମିନିମମ୍ ପ୍ରାକ୍ଟିସ୍ ରୁଲ୍ କରାଯିବା ଦରକାର, ତାକୁ ନେଇକି ସୁପ୍ରିମକୋର୍ଟଙ୍କ ତରଫରୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ ଆଜି ଜଜମେଣ୍ଟ ବାହାରିଛି। ତେଣୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବା ଦରକାର, କ'ଣ ଜଜମେଣ୍ଟରେ କୁହାହେଇଥିଲା, ତାର ବର୍ତ୍ତମାନ ସଂକ୍ଷିପ୍ତ ରୂପରେ ମୁଁ ବର୍ତ୍ତମାନ ଭିଡ଼ିଓଟି ଦେଉଛି। କିନ୍ତୁ ଆଜି ରାତିରେ ୟାକୁ ନେଇକି ଷ୍ଟ୍ରାଟର୍ଜି କେମିତି କରିବା ଦରକାର, କେମିତି ପ୍ଲାନ୍ କଲେ କେମିତି କ'ଣ ପଢ଼ି ହେବ, ତାକୁ ନେଇକି ଫୁଲ୍ ଭିଡ଼ିଓ ମୁଁ ଦେବି। କିନ୍ତୁ ଆଜିର ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା ପଏଣ୍ଟକୁ ନେଇକି ଡିସ୍କସନ୍ କରିବାକୁ ଚାହୁଁଛି, ଯେଉଁଟାକି ନେସେସରିଲି ଗୋଟେ ଆସ୍ପିରାଣ୍ଟକୁ ଜାଣିବା ଦରକାର। ଜେନେରାଲି ଯେଉଁ ଝିମିଟି ଖେଳରୁ ମହାଭାରତ ବୋଲି ଯେଉଁ କୁହାଯାଏ, ଏକ୍ଜାକ୍ଟଲି ସେମ୍ ସେନ୍ସରେ ଏ କେସ୍ ଆରମ୍ଭ ହୋଇଥିଲା। ମାନେ All India Judges Association case ଥ୍ରୁରୁ ଏଇ ପ୍ରଶ୍ନଟି ଉଠିଥିଲା କି ଜଣେ ଆଡ଼ଭୋକେଟ୍ ରୂପରେ ପ୍ରାକ୍ଟିସିଂ ନ କରିକି ମଧ୍ୟ ଜଣେ ଯଦି ଚାହିଁବ, ତାହେଲେ ଜଜ୍ ପାଇଁ ଏକ୍ଜାମ୍ ଦେଇପାରିବ କି? ଆଉ ଆଜି ପର୍ଯ୍ୟନ୍ତ, ମାନେ ଏ କଥା ବହୁତ ପୂର୍ବରୁ ଉଠିଥିଲା ଆଉ ବହୁତ ପୂର୍ବରୁ ମଧ୍ୟ ବିନା ପ୍ରାକ୍ଟିସରେ, ବହୁତ ପୂର୍ବରୁ ମାନେ 2002 ପରଠାରୁ ବିନା ପ୍ରାକ୍ଟିସରେ ଆମର ଜୁଡ଼ିସିଆରୀ ଏକ୍ଜାମିନେସନ୍ ସବୁ ଷ୍ଟେଟ୍ରେ କଣ୍ଡକ୍ଟ କରାହେଉଥିଲା। କାହିଁକିନା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ଆରାଇଜ୍ ହେଇଥିଲା 2002ରେ, ଆଉ ଯେଉଁଥିରେ କି ସେଠୀ କମିଶନଙ୍କ ଦ୍ୱାରା ଏହା କୁହାହେଇଥିଲା କି ପ୍ରାକ୍ଟିସ୍ ଯଦି ରଖାଯିବ, ତାହେଲେ ମେ ବି ପିଲାଙ୍କୁ ସେତିକି ବର୍ଷ ପିଲା କରିବେ କ'ଣ। ସେ ଯାହା ବି ହଉ, ଆମେ ସେଇଟା ଏଣ୍ଡରେ ଡିସ୍କସନ୍ କରିବା। ବର୍ତ୍ତମାନର କ୍ୱେଶ୍ଚନ୍ ହେଉଛି, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟରେ କୁହାଗଲା କ'ଣ, ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ଥ୍ରୁରେ କହିଲେ କ'ଣ, ସେ ବିଷୟକୁ ଜାଣିବା ଦରକାର ଅଛି। ତ ଅଲ୍ ଇଣ୍ଡିଆ ଜଜେସ୍ ଆସୋସିଏସନ୍ କେସ୍ରେ ଯେତେବେଳେ ତାଙ୍କର ଜଜେସ୍ ମାନଙ୍କ ପ୍ରମୋସନ୍, ଜଜେସ୍ ମାନଙ୍କର ଯେଉଁ ସବୁ ପ୍ରକାରର ସିଷ୍ଟମକୁ କେମିତି କ'ଣ ବଦଳାଯିବ, ଚେଞ୍ଜ କରାଯିବ, ସେଇ କଥା ଯେତେବେଳେ ଉଠିଲା, ସେତେବେଳେ ଗୋଟେ ଛୋଟିଆ ପ୍ରଶ୍ନବାଚୀ ଉଠିଲା କ'ଣ ନା ଆଡ଼ଭୋକେଟ୍ ପ୍ରାକ୍ଟିସିଂ ନେସେସରି କି ଜଣେ ଜଜ୍ଙ୍କର ଯେଉଁ ଜଜ୍ ଏକ୍ଜାମ୍ ଦେବା ପାଇଁ, ଜୁଡ଼ିସିଆରୀ ଏକ୍ଜାମ୍ ଦେବା ପାଇଁ ସେଇ ଜିନିଷଟା ଆବଶ୍ୟକତା ଅଛି କି? ଯେତେବେଳେ ସେ ପ୍ରଶ୍ନଟି ଉଠିଲା, ସେତେବେଳକୁ କ୍ୱେଶ୍ଚନ୍ ଏଇଥିପାଇଁ ଉଠିଲା କାହିଁକି ନା ଟ୍ରାନ୍ସପେରେନ୍ସି ବର୍ତ୍ତମାନ ଦେଖାଯାଉନି, ନମ୍ବର ଅଫ୍ କେସେସ୍ ପେଣ୍ଡିଂ ରହୁଛି। ଜଣେ ଯେତେବେଳେ ବିନା ପ୍ରାକ୍ଟିସରେ ଡାଇରେକ୍ଟଲି ଥିଓରିଟିକାଲ ପାଠଟି ପଢ଼ିକି ଯେତେବେଳେ ଡାଇରେକ୍ଟଲି କୋର୍ଟ ରୁମ୍ ଭିତରକୁ ଯାଉଛନ୍ତି, ଜଜମେଣ୍ଟ ଡେଲିଭରି କଲା ବେଳକୁ, କୋର୍ଟର ଲାଙ୍ଗୁଏଜ ବୁଝିଲା ବେଳକୁ, ଆଡ଼ଭୋକେଟଙ୍କ ଲାଙ୍ଗୁଏଜ ବୁଝିଲା ବେଳକୁ ସେମାନଙ୍କୁ ଅସୁବିଧା ହେଉଛି। ତେଣୁ ଏ କଥା ଯେତେବେଳେ ଉଠିଲା, ତାକୁ ନେଇକି ବହୁତ ସାରା ପ୍ରଶ୍ନବାଚୀ ଆରମ୍ଭ ହେଇଥିଲା ଆଉ ରିସେଣ୍ଟଲି ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ୟାକୁ ନେଇକି ଆମେ କ୍ଲିୟର କରିବା। ତେଣୁ ଆଜିର ଜଜମେଣ୍ଟରେ ସେମାନେ ଏହା ବାହାର କରିଛନ୍ତି, 3 ବର୍ଷିଆ ପ୍ରାକ୍ଟିସ୍ ସେସନ୍ କମ୍ପଲସରି। ଭାରି ହୃଦୟକୁ ଦୁଃଖ ସହିତ ଏ ଜିନିଷ କହିବା ପାଇଁ ପଡ଼ୁଛି, କାହିଁକି ନା କାହିଁକି ସେ ଜିନିଷ ତ ମୁଁ ଶେଷରେ କହିବି, କିନ୍ତୁ ଏଇ ଜିନିଷ ହେଇଯାଇଛି। ବର୍ତ୍ତମାନ 3 ବର୍ଷିଆ ପ୍ରାକ୍ଟିସ୍ ସେସନ୍ ବର୍ତ୍ତମାନ କମ୍ପଲସରି କରିଦେଇଛନ୍ତି। ଆଉ ଯେଉଁ 3 ବର୍ଷିଆ ପ୍ରାକ୍ଟିସ୍ ସେସନ୍ କି କାଉଣ୍ଟିଂ କେଉଁଠୁ ହେବ ନା ଯେଉଁଦିନ ଆପଣ ଷ୍ଟେଟ୍ ବାର୍ କାଉନସିଲରେ ଆପଣ ଆପ୍ଲାଏ କରିବେ। ୟାକୁ ନେଇକି ବି ମୁଁ ଗୋଟେ ଭିଡ଼ିଓ କରିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ କି 5 ବର୍ଷିଆ ଲ କିମ୍ବା 3 ବର୍ଷିଆ ଲ କମ୍ପ୍ଲିଟ୍ କରିସାରିଲା ପରେ ଆପଣ କେମିତି ଯିବେ, କେମିତି ବାର୍ ଆସୋସିଏସନରେ ଯାଇକି ନାଁ ଲେଖେଇବେ ବା ଷ୍ଟେଟ୍ ବାର୍ କାଉନସିଲରୁ କେମିତି ଆଣିବେ ଲାଇସେନ୍ସ, କେମିତି ଆଣିବେ, ପ୍ଲସ୍ ତା ପର ପ୍ରୋସେସିଂ କ'ଣ, AIB କ'ଣ, ଏସବୁ ବିଷୟରେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିବି। କାହିଁକିନା ଆଜି ତ ଏଇ ବିଷୟରେ ଡିସ୍କସନ୍ କରିବା ପାଇଁ ଆମର ବର୍ତ୍ତମାନ ସାହସ ହେଉନି କିମ୍ବା କହିବା ପାଇଁ ମଧ୍ୟ ଇଚ୍ଛା ହେଉନି, କାହିଁକିନା ବର୍ତ୍ତମାନର ଯେଉଁ ଜଜମେଣ୍ଟ ଆସିଛି, ସେଇଥିରେ ସମସ୍ତଙ୍କ ହୃଦୟକୁ କଷ୍ଟ ଦେଇଛି, ଇଭେନ୍ ଆମ ମନକୁ ବି ବହୁତ କଷ୍ଟ ଦେଇଛି। କାହିଁକି ତା ରିଜନ୍ ଲାଷ୍ଟକୁ କହିବି ମୁଁ। କିନ୍ତୁ ବର୍ତ୍ତମାନର କଥା ହେଉଛି ଏଇଆ କି 3 ବର୍ଷିଆ କାଉଣ୍ଟିଂ ସେବେଠୁ ଷ୍ଟାର୍ଟ ହେବ ଯେବେଠୁ ଆପଣ ଷ୍ଟେଟ୍ ବାର୍ କାଉନସିଲରୁ ଲାଇସେନ୍ସ ଆଣିକି AIEB, All India Bar Examination clear କରିବେ। ସେବେଠାରୁ 3 ବର୍ଷର ପ୍ରାକ୍ଟିସକୁ କାଉଣ୍ଟିଂ କରାଯିବ। କିନ୍ତୁ ଯେଉଁ 3 ବର୍ଷିଆ ପ୍ରାକ୍ଟିସଟା ଧରାଯିବ, ତା ପାଇଁ ବୋଲି ଗୋଟେ ଲିବରାଲ ଆପ୍ରୋଚ୍ ଏଇଆ ରଖାହେଇଛି କି ଆପଣ ସେ 3 ବର୍ଷ ଭିତରେ ଯେମିତି ହାୟର ଜୁଡ଼ିସିଆରୀ ଦେବା ପାଇଁ ବୋଲି ଆମର ଯେମିତି ପ୍ରାକ୍ଟିସ୍ ସେସନରେ ନମ୍ବର ଅଫ୍ କେସେସ୍, ମାନେ ଆପଣ କେତେଟା କେସ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି ବା ବକାଲତନାମାରେ କେତେଟା ସିଗ୍ନେଚର କରିଛନ୍ତି, ସେଇ ଜିନିଷଟା ଯେମିତି ମ୍ୟାଟର କରେ, ଏଠି ସେମିତି ମ୍ୟାଟର କରିବ ନାହିଁ। ତାମାନେ 3 ବର୍ଷ ପ୍ରାକ୍ଟିସଟା ଓନ୍ଲି ରଖାହେଇଛି କେଉଁଥିପାଇଁ, ଆପଣ ବୁଝିପାରୁଥିବେ କେଉଁଥିପାଇଁ। ମୁଁ ଏସବୁ ଜିନିଷ କହିବା ପାଇଁ ଚାହୁଁନି କିମ୍ବା ନିଜର ଟିପ୍ପଣୀ ମଧ୍ୟ ୟାକୁ ନେଇକି ଦେବା ପାଇଁ ଚାହୁଁନି। କିନ୍ତୁ 3 ବର୍ଷିଆ ପ୍ରାକ୍ଟିସ୍ ମ୍ୟାଣ୍ଡେଟୋରୀ କରାହେଇଛି, ଯାହାଦ୍ୱାରା କି ଆପଣ କୋର୍ଟ ରୁମ୍କୁ ଯାଇପାରିବେ, କୋର୍ଟରେ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ, ସେ ଯାହା ବି ହଉ, ଏସବୁ ଜିନିଷ କରାହେଇଛି। କିନ୍ତୁ ଯେଉଁ ଷ୍ଟେଟ୍ ମାନେ ଅଲରେଡ଼ି ଏକ୍ଜାମ୍ ସବୁ ବାହାର କରିଦେଇଛନ୍ତି, ମାନେ ଆଜିର ତାରିଖରୁ 11ଟା 8 ପୂର୍ବରୁ ଆପଣଙ୍କର ଯେଉଁ ଯେଉଁ ଷ୍ଟେଟ୍ ମାନେ ନିଜ ନିଜର ଏକ୍ଜାମ୍ସକୁ ବାହାର କରିସାରିଛନ୍ତି, ସେମାନଙ୍କର କିନ୍ତୁ କୌଣସି ପ୍ରକାର ଏକ୍ସପିରିଏନ୍ସକୁ ଦେଖାଯିବ ନାହିଁ। ତା ମାନେ ଆଜିର ଯେଉଁ ଜଜମେଣ୍ଟ ଯେଉଁ ଆସିଛି, ଇଏ ପ୍ରସ୍ପେକ୍ଟିଭ ଇଫେକ୍ଟ ଦେଖେଇବ, ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ଦେଖେଇବ ନାହିଁ। ସେ ହିସାବରେ ଯଦି ଦେଖିବା, ତାହେଲେ ରାଜସ୍ଥାନ, ଛତିଶଗଡ଼, ଉତ୍ତରାଖଣ୍ଡ, ଏମପି, କର୍ଣ୍ଣାଟକ, କେରଳ, ୱେଷ୍ଟବେଙ୍ଗଲ, ଜାମ୍ମୁ କାଶ୍ମୀର ଏସବୁ ଅଲରେଡ଼ି ବାହାର କରିସାରିଥିଲେ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ମୋ ଲାଷ୍ଟ ଭିଡ଼ିଓରେ ବି ମୁଁ ଦେଇଥିଲି, ଏମାନଙ୍କର ଯେଉଁ ବାହାର କରିଥିଲେ ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଷ୍ଟେ ଅର୍ଡ଼ର ଲଗେଇ ଦେଇଥିଲେ। ବର୍ତ୍ତମାନ କିନ୍ତୁ ସେଇଟା କାର୍ଯ୍ୟକାରୀ କରାଯିବ, ମାନେ ଆଜ୍ ୟୁଜୁଆଲ ସେମାନେ ଚାହିଁଲେ ଏକ୍ଜାମ୍ ଦେଇପାରିବେ ଆଉ ୱିଦାଉଟ୍ ଏନି ଏକ୍ସପିରିଏନ୍ସ। 3 ବର୍ଷ ଏକ୍ସପିରିଏନ୍ସ ତାଙ୍କ ପାଇଁ କାଉଣ୍ଟିଂ ହେବ ନାହିଁ। ଆଜ୍ ୟୁଜୁଆଲ ସେମାନଙ୍କର ଯେମିତି ଯାହା ସେମାନେ ଯେଉଁ ଦେଇପାରୁଥିଲେ, ସେଭଳିଆ ଏକ୍ଜାମିନେସନ୍ ସେମାନେ ଦେଇପାରିବେ, ତା ପାଇଁ କାଉଣ୍ଟିଂ କରାଯିବ ନାହିଁ। ତେଣୁ ଯଦି ଷ୍ଟେଟ୍, ଯେତକ ଷ୍ଟେଟ୍ର ମୁଁ ଯେଉଁ ନାଁ ଯେଉଁ କହିଲି, ସେତକ ଷ୍ଟେଟ୍ ଏକ୍ଜାମ୍ରେ ଏବେ ପର୍ଯ୍ୟନ୍ତ ଯଦି ସେମାନେ ଏକ୍ସଟେନସନ୍ ପିରିୟଡ଼ ଯଦି ରଖିବେ ତାଙ୍କ ଷ୍ଟେଟ୍ ତରଫରୁ କି ଆପଣ ଆମ ଷ୍ଟେଟ୍ରେ ଆସିଲେ ଆଉ ଡେଟ୍ ଆମେ ବଢ଼ଉଛୁ, ଆଉ ଯେଉଁମାନେ ନୋଟିସ୍ ଥ୍ରୁରୁ ଜାଣିକି ସେଇ ଏକ୍ଜାମ୍କୁ ଆପିୟର କରିବା ପାଇଁ ଚାହୁଁଛନ୍ତି, ଏବେ ମଧ୍ୟ ସୁବର୍ଣ୍ଣ ସୁଯୋଗ ଅଛି, ସେଇ ଏକ୍ଜାମ୍କୁ ଆପିୟର କରିଦିଅନ୍ତୁ। କିନ୍ତୁ ଯେଉଁ ଷ୍ଟେଟ୍ର ଅଲରେଡ଼ି ରେଜିଷ୍ଟ୍ରେସନ ଡେଟ୍ ସରିସାରିଛି ବା ଫର୍ମ ଫିଲ୍ଅପ୍ ଡେଟ୍ ସରିସାରିଛି, ସେମାନଙ୍କ ପାଇଁ କିଛି କରାଯାଇପାରିବନି। ଯେମିତି ସେମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବା କଥା ସେମିତି ହେବ। ତାମାନେ ଏଇଟା ଏଇ ଷ୍ଟେଟ୍ ମାନଙ୍କ ପାଇଁ, ମାନେ ଯେଉଁ ଯେଉଁ ଷ୍ଟେଟ୍ରେ ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଥିଲା, ସେମାନଙ୍କ ପାଇଁ ଆଜିର ଜଜମେଣ୍ଟଟା କାଉଣ୍ଟିଂ ହେବ ନାହିଁ। ନେକ୍ସଟ ଇୟର୍ଠୁ ସେମାନଙ୍କ ଯେତେବେଳେ ବାହାରିବ, ଏଇ ସେମ୍ ରୁଲ୍ଟା କାଉଣ୍ଟିଂ କରାଯିବ। ନେକ୍ସଟ କଥା ହେଉଛି ନୋଟିଫିକେସନ୍ ୱାନ୍ ଇୟର୍, ମାନେ ଯେତେବେଳେ ଆପଣ ଜଜ୍ ହିସାବରେ ମନେକର ସପୋଜ ପାଇଗଲେ, ପାଇସାରିଲା ପରେ ତାଙ୍କ ପାଇଁ ରୁଲ୍ କରାହେଇଛି କି ୱାନ୍ ଇୟର୍ ଟ୍ରେନିଂ କମ୍ପଲସରି। ଏ କଥାଟା ତ ମୁଁ କହିବାଟା ବର୍ତ୍ତମାନ ଠିକ୍ ଲାଗୁନି, କାହିଁକିନା ପ୍ରଥମେ ତ ଏକ୍ଜାମ୍ ଦିଅନ୍ତୁ, ଏକ୍ଜାମ୍ ଦେଇସାରିଲା ପରେ ଏକ୍ଜାମ୍ ପାଇସାରନ୍ତୁ, 3 ବର୍ଷର ଧୈର୍ଯ୍ୟର ସମୟ, ଏସବୁ ଜିନିଷ ଦେଲା ପରେ ତାପରେ ଯାଇକି ୱାନ୍ ଇୟର୍ କଥା। କାହିଁକିନା ଏବେ ମୋ ଭିଡ଼ିଓ ଯେଉଁମାନେ ସମସ୍ତେ ଶୁଣୁଛନ୍ତି, ନିହାତି ଭାବରେ ଆସ୍ପିରେନ୍ସ ହିଁ ଶୁଣୁଥିବେ ଆଉ ସେମାନଙ୍କ ନିହାତି ଭାବେ ମନଟାକୁ କଷ୍ଟ ଦିଆହେଇଥିବ। ଆଉ କଷ୍ଟ ନିହାତି ଭାବେ ଏଇଥିପାଇଁ ଲାଗୁଥିବ, କାହିଁକିନା 5 ବର୍ଷିଆ ଜର୍ଣ୍ଣି କିମ୍ବା 3 ବର୍ଷିଆ ଜର୍ଣ୍ଣି ଏତେ ସହଜ କଥା ନୁହଁ। 5 ବର୍ଷିଆ ଲକୁ କ୍ଲିୟର କରିବା, କ୍ଲିୟର କଲା ପରେ ଗୋଟିଏ ମାତ୍ର ଆମ ପାଖରେ ଅପରଚୁନିଟି ଥିଲା, ସେଇଟା ଥିଲା ଜୁଡ଼ିସିଆରୀ ଏକ୍ଜାମ୍। ଆଉ ସ୍ପେଶାଲି ଓଡ଼ିଶାରେ ତ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍। ପିଲା ପ୍ରାୟ ମାଇଣ୍ଡ ମେକଅପ୍ କରିଥାନ୍ତି କି ଆମେ ଜେନେରାଲି ମୋ ପାଖରେ ଯେଉଁମାନେ ସବୁ ଆମର ଯେଉଁ ପଢ଼ାପଢ଼ି କରୁଛନ୍ତି, ମୁଁ ସେମାନଙ୍କୁ କୁହେ କି ଥର୍ଡ଼ ଇୟର୍ ଯେବେ ଏଣ୍ଡ ହେଲା, ଫୋର୍ଥ ଇୟର୍ଠୁ ଜୁଡ଼ିସିଆରୀ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କର। ତାମାନେ ଚିନ୍ତା କରନ୍ତୁ, ସେମାନେ ଯେତେବେଳେ ଫୋର୍ଥ ଇୟର୍ ପଢ଼ୁଛନ୍ତି, fourth year, fifth year, LLM first year, କାହିଁକିନା ସେତେବେଳକୁ ଏଲିଜିବିଲିଟି କ୍ରାଇଟେରିଆ ଆସିନଥାଏ, ଏଜ୍ ଏଲିଜିବିଲିଟି କ୍ରାଇଟେରିଆ। ତେଣୁ ପିଲାଟି ପାଠ ପଢ଼ିକି ଥାଏ। ପାଠ ପଢ଼ି ସାରିଲା ପରେ ବର୍ତ୍ତମାନ ପୁଣି ଆଉଥରେ 3 ବର୍ଷ, ତାମାନେ ଟୋଟାଲି 8 ବର୍ଷ ଗୋଟେ ଅପେକ୍ଷା କରିବାର ସମୟ ରହିଲା ଜଣେ ଜଜ୍ ହେବା ପାଇଁ ଯଦି ଚାହୁଁଛେ। ସେଇଥିପାଇଁ ଗୋଟେ ହୃଦୟ ବିଦାରକ ଜିନିଷ ଇଏ ଅଛି। ନିହାତି ଭାବରେ ବହୁତ ଜଣ ଆସ୍ପିରାଣ୍ଟଙ୍କର ମନ ମଧ୍ୟ ଦୁଃଖ ହେଉଛି କି ଆମେ 3 ବର୍ଷ ବର୍ତ୍ତମାନ କରିବୁ କ'ଣ, କ'ଣ କରିବେ, କେମିତି କରିବେ। ସେସବୁ ଉପରେ ମୁଁ ଆଜି ରାତିରେ ହିଁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବି। କିନ୍ତୁ ବର୍ତ୍ତମାନ ଏଇ ଜିନିଷ ମନ ଭିତରେ ରଖନ୍ତୁ କି ଆଜିର ଡେଟ୍କୁ ମନେ ରଖନ୍ତୁ। ଆଜିର ଡେଟ୍ ମନେ ରଖିକି ନିଜକୁ ମେଣ୍ଟାଲି ରେଡ଼ି କରନ୍ତୁ, କେଉଁ ଷ୍ଟେଟ୍ ବାର୍ କାଉନସିଲରେ ଯାଇକି ନାଁ ଲେଖେଇବେ, କେମିତି କ'ଣ ରେଜିଷ୍ଟ୍ରେସନ କରିବେ। ଆଉ ଯେଉଁମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ପାସ୍ ଆଉଟ୍ ହେଇକି ମଧ୍ୟ ନ କାଢ଼ିଛନ୍ତି, ତାହେଲେ ତୁରନ୍ତ କାଢ଼ି ନିଅନ୍ତୁ ଆଉ 3 ବର୍ଷ ପାଇଁ ୱେଟ୍ ହିଁ କରନ୍ତୁ, କାହିଁକିନା ଆଉ ଉପାୟ ନାହିଁ। ଯାହା ଅଛି ଉପାୟ, କେମିତି କ'ଣ ପ୍ରିପାରେସନ୍ କରାଯିବ କିମ୍ବା କେମିତି କ'ଣ କରାଯିବ, ପଢ଼ାଯିବ, ତାକୁ ନେଇକି ମୁଁ ଆଜିର ରାତିରେ ହିଁ ଭିଡ଼ିଓଟି ସେୟାର କରିବି। ତେଣୁ ମନ ଦୁଃଖ କରନ୍ତୁନି, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ନିଜକୁ ଏହା ଭାବନ୍ତୁ କି ଗୀତାରେ ଯେମିତି ଅର୍ଜୁନଙ୍କୁ କହିଲା ବେଳେ ଶ୍ରୀକୃଷ୍ଣ ଏହା କହିଥିଲେ କି ଧୈର୍ଯ୍ୟ ରଖ, ସବୁ ଜିନିଷ ହେବ ଆଉ ସବୁ ଜିନିଷ ଗୋଟେ ପର୍ପୋଜ୍ ପାଇଁ ହିଁ ହୁଏ। ଏକ୍ଜାକ୍ଟଲି ସେମ୍ ଜିନିଷକୁ ମାଇଣ୍ଡ ଭିତରେ ରଖିକି ପଢ଼ାପଢ଼ି କରନ୍ତୁ। ତା ଛଡ଼ା ଅନ୍ୟ ଉପାୟ ଆମ ପାଖେ କିଛି ନାହିଁ। 3 ବର୍ଷ ବର୍ତ୍ତମାନ କମ୍ପଲସରି ହେଇସାରିଛି, ତେଣୁ ସେଇ ଜିନିଷକୁ ମୁଣ୍ଡ ଭିତରେ ବର୍ତ୍ତମାନ ରଖନ୍ତୁ। ଧନ୍ୟବାଦ।